ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ସୌରମଣ୍ଡଳରେ କେତୋଟି ଗ୍ରହ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 8ଟି। ତେବେ ବର୍ତ୍ତମାନ ଆମର ସୌରଜଗତରେ ମୋଟ 8ଟି ଗ୍ରହ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? ଅପସନ୍ ଏ ଚୀନ, option B Pakistan, option C Sri Lanka, option D Nepal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନେପାଳ। ତେବେ ଫ୍ରେଣ୍ଡସ୍, ନେପାଳ ଦେଶରେ ମଧ୍ୟ ଗାଈକୁ ପୂଜା କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ ଗାଈ? Option A Bharat, option B Pakistan, option C Sri Lanka, option D Nepal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନେପାଳ। ତେବେ ଫ୍ରେଣ୍ଡସ୍, ନେପାଳ ଦେଶର ଜାତୀୟ ପଶୁ ହେଉଛି ଗାଈ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତେ ପ୍ରକାରର ରଙ୍ଗ ଥାଏ? ଅପସନ୍ ଏ 3, ଅପସନ୍ ବି 5, option C 7, option D 9। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 7। ତେବେ ଫ୍ରେଣ୍ଡସ୍, ବର୍ଷା ଦିନେ ଆପଣମାନେ ଦେଖିଥିବେ ଯାହାକି ଇନ୍ଦ୍ରଧନୁ, ତେବେ ସେଠି ଯାହାକି ମୋଟ 7ଟି ରଙ୍ଗ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେତେ ପ୍ରକାରର ରଙ୍ଗ ଥାଏ? ଅପସନ୍ ଏ 3, ଅପସନ୍ ବି 5, option C 7, option D 9। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 7। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟ କିରଣରେ ମଧ୍ୟ 7 ପ୍ରକାରର ରଙ୍ଗ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର ବା ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅବସ୍ଥିତ? Option A Mumbai, option B Delhi, option C Kolkata, option D Surat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଭାରତର ପ୍ରବେଶ ଦ୍ୱାର ବା ଗେଟୱେ ଅଫ୍ ଇଣ୍ଡିଆ ଯାହାକି ମୁମ୍ବାଇରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମାଟିରେ ନିର୍ମିତ ବସ୍ତୁ ଯେପରିକି ମାଟି ହାଣ୍ଡି, କଳସୀ, ଦୀପ କିଏ ତିଆରି କରେ? ଅପସନ୍ ଏ ସୁନାରୀ, ଅପସନ୍ ବି କୁମ୍ଭାର, ଅପସନ୍ ସି ଧୋବା, ଅପସନ୍ ଡି ଭଣ୍ଡାରୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୁମ୍ଭାର। ତେବେ ଫ୍ରେଣ୍ଡସ୍, କୁମ୍ଭାରମାନେ ଯାହାକି ମାଟିର ନିର୍ମିତ ବସ୍ତୁ ଯେପରିକି ମାଟି ହାଣ୍ଡି ହେଉ, କଳସୀ ହେଉ, ହାଣ୍ଡି ହେଉ, ସବୁ ବନାଇଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? Option A nitrogen, option B oxygen, option C hydrogen, option D carbon dioxide. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ତେବେ ଫ୍ରେଣ୍ଡସ୍, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କାରଣରୁ ରୁଟିଟି ଆମର ଫୁଲିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? Option A October 2, option B September 14, option C November 14, option D September 5। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଥିଲେ ପରିବା ଏବଂ ପାଚିଗଲେ ଫଳ କହିଥାଉ, ତାହା କ'ଣ? କଞ୍ଚା ଥିଲେ ପରିବା ଏବଂ ପାଚିଗଲେ ଫଳ କହିଥାଉ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଦଳୀ। ତେବେ ଫ୍ରେଣ୍ଡସ୍, କଞ୍ଚା ଥିଲେ କଦଳୀ ଆମେ ଦେଖନ୍ତୁ ତରକାରୀରେ ପକାଇଥାନ୍ତୁ, ଯେଉଁଟାକି କଞ୍ଚା କଦଳୀ କହିକି, ଆଉ ପାଚିଗଲେ ଆମେ ସେଇଟା ଫଳ କହିକି ମଧ୍ୟ ଖାଇଥାଉ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।